ଏ ଜେଲିଟାକୁ ଦେଖି ଆପଣମାନେ ଭାବୁଥିବେ ନା କି ଏ କେଉଁଥିରେ ତିଆରି ହେଇଛି, ନିଶ୍ଚିତ ଟେଷ୍ଟି ହେଇଥିବ। କେତେ ସୁନ୍ଦରିଆ ଦେଖାଯାଉଛି, କେତେ ସୁନ୍ଦର ମଧ୍ୟ ହେଇଛି ନା? ହଁ, ଇଏ ଆଜ୍ଞା ଗୋଟିଏ ଆଳୁରେ ତିଆରି ହେଇଛି ଏ ଜେଲି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜେଲି ମୁଁ ଏଠି ତିଆରି କରି ରଖିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖିପାରୁଥିବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ରେ ଆଳୁ ନେଇଯାଇଛି, ତାକୁ ଛଡ଼େଇ ଦେଇଛି, ଭଲସେ ପରିଷ୍କାର କରି ଧୋଇ ନେଇଛି। ଧୋଇ ନେଲା ପରେ ଏଠି ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ପାଣି ଦେଇ ଆଳୁ ଟିକେ ସିଝେଇ ନେଲି। ସିଝେଇ ନେଲା ପରେ ଦେଖନ୍ତୁ ଭଲସେ ପୁରା ଚକଟିକିଣି ତାକୁ ପୁରା ଫାଇନ୍ସା ଗୋଟେ ଡୋ କରିଦେଲି। ଡୋ ମୋର ରେଡ଼ି ହେଇଯାଇଛି। ଏଠି ମୁଁ କିଛି ନେଇଛି ଭୃସୁଙ୍ଗା ପତ୍ର, କଳା ଜିରା, ଜୁଆଣି ଆଉ
ସ୍ୱାଦ ଅନୁସାରେ ଲୁଣ,
କୁଟା ହେଇଥିବା ଲଙ୍କା ପାଉଡ଼ର, ମେଥି, କସ୍ତୁରୀ ମେଥି ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ପକେଇକିଣି ତାକୁ ବଢ଼ିଆସା ଗୋଳେଇ ନେଇ ପୁରା ମିକ୍ସ କରି ଗୋଳେଇ ନେଇ ଗୋଟେ ଡୋରେ ପରିଣତ କରିଦେଲି। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, କେତେ ନରମ ହେଇଛି ଡୋଟି ଆମର। ଏଠି ଆମର ଡୋଟି ପୁରା ରେଡ଼ି ହେଇଗଲା। ହାତରେ ଆମେ ଟିକେ ତେଲ ମାରି ତାକୁ ଜେଲି ସେପ୍ରେ ତିଆରି କରିବା। ଘରେ ଥିବା କୌଣସି ବୋତଲର ଠିପି ନତେ ବୋତଲ ନେଇକି ମଧ୍ୟ ଆମେ ତାକୁ ଗୋଟେ ସେପ୍ ଦେଇପାରିବା। ଦେଖନ୍ତୁ ଏମିତି ବୋତଲର ଠିପି ସାହାଯ୍ୟରେ ମୁଁ କେମିତି ବନେଇ ନେଲି। କେତେ ସୁନ୍ଦରିଆ ଦେଖାଯାଉଛି ନା, କେତେ ସୁନ୍ଦର ମଧ୍ୟ ହେଇଛି। ଏଠି ଆମର ପୁରା ମୁଁ ସବୁ ଜେଲି ଗୁଡ଼ିକ ରେଡ଼ି କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ଆଳୁ ଜେଲି ଗୁଡ଼ିକ ଆମର। ଆଉ ଏଠି ମୁଁ ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍ରେ ପାଣି ଦେଇଦେଇଛି। ପାଣି ବି ଗରମ ହେଇଗଲାଣି। ଗରମ ଭିତରେ ଆମେ ତାକୁ ଜେଲି ଗୁଡ଼ିକ ଗୋଟେ ଗୋଟେ କରି ଛାଡ଼ିଦେଲୁ। ଛାଡ଼ିଦେଲା ପରେ ଏମିତି ବନେଇଲେ ଜେଲିଟାକୁ ଆଳୁରେ ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟ ବି ଲାଗେ। ପିଲାମାନେ ବି ବହୁତ ଖାଇବାକୁ ମାନେ ବହୁତ ପସନ୍ଦ କରିବେ ହେଲା। ଆଉ ଦେଖିପାରୁଥିବେ ଏଠି ଆମର ପାଣି ଜଷ୍ଟ ଫୁଟଫୁଟି ଆସି ସାରିଲାଣି। ଏଠି ପୁରା ମଧ୍ୟ ଫୁଟିଗଲାଣି। ତଳେ କୁଆଡ଼େ ଲାଗିଯାଇଥିବ, ହାଲକା ହାତରେ ଟିକେ ତାକୁ ଆମେ ଗୋଳେଇ ନେବା। ତାକୁ ଏ ଜେଲି ଆମର ପୁରା ଫୁଲିକିଣି ଦେଖନ୍ତୁ କିଭଳିଆ ହେଇଗଲାଣି, ପୁରା ଫୁଲିକିଣି ରେଡ଼ି ହେଇଗଲାଣି ଜେଲିଟା ଆମର। ଆମେ ତାକୁ ଗୋଟେ ଛାଣିଆରେ ଏବେ ଛାଣି ନେବା ଗୋଟେ ଜାଗାକୁ। ଛାଣି ନେଲା ପରେ ତାକୁ ଟିକେ ଆମେ ତଡ଼କା ଲଗେଇଦେବା। ଯେହେତୁ ଆଳୁ ଜେଲି, ଆମେ ତାକୁ ଅଳ୍ପ ଟିକେ ତଡ଼କା ଲଗେଇଦେବା। ଗୋଟେ ପ୍ୟାନ୍ରେ ଆମେ ତେଲ ଦେଇଦେବା। ତେଲ ଦେଇସାରି ତେଲଟାକୁ ଭଲସେ ମାନେ ପ୍ୟାନ୍ଟାକୁ ଗରମ ହେବାକୁ ଦେବା ଆଉ ଖେଳେଇଦେବା। ତେଲଟାକୁ ଖେଳେଇ ଦେଇ ଜେଲିକି ଗୋଟେ ଗୋଟେ କରି ତା ଦେହରେ ଦେଇଦେବା। ଦେଇଦେଇକି ଆଉ କିଛି ଦରକାର ନାହିଁ, ସବୁ ତ ମସଲା ପଡ଼ିଛି ନା, ଖାଲି ଆମେ ଦେଇଦେବା କ'ଣ ତା ଦେହରେ ଟମାଟୋ ସସ୍ ଆଉ କୁଟା ହେଇଥିବା ଲଙ୍କା ପାଉଡ଼ର ଟିକେ ଛିଞ୍ଚିଦେବା। ଟେଷ୍ଟ ତ ବହୁତ ବଢ଼ିଆ ଆସିବ, ଖାଇଲେ ଆପଣମାନେ ଜାଣିପାରିବେ। ଆଉ ଏଠି ଆମର ଗୋଟେ ସାଇଡ଼୍ ହେଇଯାଇଛି, ଆମେ ତାକୁ ଧୀରେ ଧୀରେ କରି ଗୋଟେ ସାଇଡ଼୍ ମାନେ ଓଲଟେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି। ପିଲାମାନେ ତ ଏଇ ଜେଲି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ଆପଣ ନିଶ୍ଚିତ ମୋ କହିବା ଅନୁସାରେ ଘରେ ଥରେ ତିଆରି କରି ପିଲାମାନଙ୍କୁ ଖୁଆନ୍ତୁ ଆଉ ଆପଣ ବି ଖାଆନ୍ତୁ। ଏଠି ମୁଁ ପ୍ଲେଟ୍କୁ ଦେଖିପାରୁଥିବେ କାଢ଼ି ଆଣିଛି। କେତେ ସୁନ୍ଦର ଦେଖାଯାଉଛି ନା ଆଳୁ ଜେଲି ଗୁଡ଼ିକ, ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚିତ ମୋ କହିବା ଅନୁସାରେ ଟ୍ରାଏ କରନ୍ତୁ ଘରେ।